ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ୱେବସାଇଟ୍ ଡିଜାଇନିଂ ଆଣ୍ଡ ଡେଭଲପମେଣ୍ଟ HTML session 63 କ୍ଲାସ୍ରେ ଆମେ ମଲ୍ଟିପୁଲ୍ କ୍ଲାସେସ୍ ନେମ୍ କେମିତି ଗୋଟେ ସିଙ୍ଗିଲ୍ କ୍ଲାସ୍ରେ ଆମେ ଡିଫାଇନ୍ କରିପାରିବା, ସେଇଟା ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ମଲ୍ଟିପୁଲ୍ କ୍ଲାସେସ୍ ନେମ୍ ତା ମାନେ ହେଉଛି କ'ଣ? କ୍ଲାସ୍ ନେମ୍ ଗୋଟେ ରହୁଛି, କିନ୍ତୁ ଯେଉଁ ଡିଫାଇନ୍ କରାହେଉଛି ତା'ର କ୍ଲାସ୍ ନେମ୍ ଭ୍ୟାଲ୍ୟୁ ଗୁଡ଼ାକ, ସେଇଟା ଆମେ ମଲ୍ଟିପୁଲ୍ ରଖିପାରିବା। ତ ଆମେ କେମିତି ସେଟାକୁ ମଲ୍ଟିପୁଲ୍, ଗୋଟିଏ ସିଙ୍ଗିଲ୍ କ୍ଲାସ୍ରେ ଆମେ କେମିତି ମଲ୍ଟିପୁଲ୍ ନେମ୍ସ ରଖିପାରିବା, ସେଇଟା ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ପ୍ଲିଜ୍ ଭିଡ଼ିଓକୁ କାଇଣ୍ଡଲି ଦେଖିବେ। ଇନ୍ ଫ୍ୟୁଚର୍ ଏଇ ଜିନିଷଟା ବହୁତ ଦରକାର ପଡ଼ିବ। ତ ମୁଁ ଟ୍ରାଏ କରିବି ଭଲସେ ବୁଝେଇବା ପାଇଁ। ସେଥିପାଇଁ ଯେଉଁମାନେ ନୂଆ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓସ୍ ମୁଁ ଅପଲୋଡ଼ କରିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟରେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଚ୍ୟାନେଲରେ ବି ଯାହା ବି କିଛି ମୁଁ ନୂଆ ଅପଲୋଡ଼ କରିବି ଭିଡ଼ିଓ, ତ ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ନୋଟିଫାଏ ହେଇଯିବ। ଆଉ ଆପଣ ଯଦି ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଗୋଟେ ମୋଟିଭେସନ୍ ବି ମିଳିବ। ମୁଁ ଆଗକୁ ଏଇ ଟାଇପ୍ର ବହୁତ ସାରା technology video, project video upload କରିପାରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। How to write multiple class name in single multiple class, how to write multiple class name in HTML5, multiple class name in single class attribute। ତାମାନେ କ'ଣ? କ୍ଲାସ୍ ନେମ୍ ମଲ୍ଟିପୁଲ୍ ରହିବ, ମୋର୍ ଦେନ୍ ୱାନ୍, କିନ୍ତୁ ସିଙ୍ଗିଲ୍ କ୍ଲାସ୍ ଆଟ୍ରିବ୍ୟୁଟ୍ ରହିପାରିବ। କେମିତି ସେଟା ହେବ ନା, ସେଥିପାଇଁ ମୁଁ ଲେଖିଛି, to specify multiple classes, separate the class name with a space। ତ ଆମେ ସ୍ପେସ୍ ଦେଇକି ମଲ୍ଟିପୁଲ୍ କ୍ଲାସ୍କୁ ଗୋଟିଏ କ୍ଲାସ୍ ଆଟ୍ରିବ୍ୟୁଟ୍ ଭିତରେ ଲେଖିପାରିବା। This allows to combine several CSS classes for one HTML element. ତ ଇଏ କ'ଣ କରୁଛି ନା, ବହୁତ ସାରା CSS କ୍ଲାସ୍କୁ ଗୋଟେ HTML ଏଲିମେଣ୍ଟରେ କମ୍ବାଇନ୍ କରିପାରୁଛି। ଠିକ୍ ଅଛି। ତ ଏ ବିଷୟରେ ଆଗକୁ ଆମେ ଡିସ୍କସନ୍ କରିବା। ତ ଏବେ ତାର ଏକ୍ଜାମ୍ପଲ୍ ଦେଖିବା ପାଇଁ ଯିବା। ତ ମୁଁ ସିଣ୍ଟାକ୍ସ ଲେଖିଛି, ଦେଖନ୍ତୁ। କ୍ଲାସ୍ ଭିତରେ div underscore height, div underscore width, div underscore bg ମାନେ background, div underscore font, div underscore border। ଠିକ୍ ଅଛି। ତାମାନେ କ'ଣ? ମୁଁ ମଲ୍ଟିପୁଲ୍ ସିଙ୍ଗିଲ୍ କ୍ଲାସ୍ ଭିତରେ ମଲ୍ଟିପୁଲ୍ କ'ଣ କରିଛି ନା, ମଲ୍ଟିପୁଲ୍ କ୍ଲାସ୍ ନେମ୍ ଦେଇଛି। ଦେଖନ୍ତୁ, ତଳେ ଏଠି ସେମ୍ ଜିନିଷକୁ ମୁଁ ପ୍ରୋଭାଇଡ଼ କରିଛି। ଦେଖନ୍ତୁ, ଡିଭ୍ ଟ୍ୟାଗ୍ ଦେଇଛି, ଡିଭ୍ ଟ୍ୟାଗ୍ରେ କ୍ଲାସ୍ ନେଇଛି, କ୍ଲାସ୍ ଇକ୍ୱାଲ୍ସ ଟୁ ମୁଁ ମୋର ରିକ୍ୱାରମେଣ୍ଟ ଯାହା ଯାହା କ୍ଲାସ୍ ଅଛି, ତ ମୁଁ ସେଇ ଅନୁସାରେ ଡିଫାଇନ୍ କରିଛି, ଯେଉଁଟା ହେଇପାରିବ। ତ ଆମେ ଅଲଗା ଅଲଗା କ୍ଲାସ୍ରେ ଅଲଗା ଅଲଗା ଆଟ୍ରିବ୍ୟୁଟ୍ ଭ୍ୟାଲ୍ୟୁ ଡିଫାଇନ୍ କରିପାରିବା। ଯେମିତିକି ଡିଭ୍ ଅଣ୍ଡରସ୍କୋର୍ ହାଇଟ୍ ଭିତରେ ମୁଁ ଡିଭ୍ର ହାଇଟ୍ ଦେଇପାରିବି, ଡିଭ୍ ଅଣ୍ଡରସ୍କୋର୍ ୱିଡ୍ଥ ଭିତରେ ମୁଁ ଡିଭ୍ର ୱିଡ୍ଥ ଦେଇପାରିବି, ଡିଭ୍ ଅଣ୍ଡରସ୍କୋର୍ ମୁଁ ବିଜି ଭିତରେ ଡିଭ୍ ପାଇଁ ବ୍ୟାକଗ୍ରାଉଣ୍ଡ କଲର୍ ସେଟ୍ କରିପାରିବି। ଠିକ୍ ଅଛି। ଡିଭ୍ ଅଣ୍ଡରସ୍କୋର୍ ଫଣ୍ଟ, ତ ଡିଭ୍ ଭିତରେ ମୁଁ ମେ ବି ଯାହା ଲେଖିବି, ତ ତାର ଫଣ୍ଟ ସାଇଜ୍କୁ ମୁଁ ଦେଇପାରିବି। ଡିଭ୍ ଅଣ୍ଡରସ୍କୋର୍ ବର୍ଡ଼ର ଭିତରେ ମୁଁ ବର୍ଡ଼ରର କଲର୍ ଦେଇପାରିବି, ତାର ୱିଡ୍ଥ ବଢ଼େଇ ପାରିବି। ତ ଏଇସବୁ କାମ ଗୋଟିଏ କ୍ଲାସ୍ ଭିତରେ ମୁଁ କରିପାରିବି, ଗୋଟିଏ ଏଲିମେଣ୍ଟ ଭିତରେ। ତ ଚାଲନ୍ତୁ, କେମିତି କ'ଣ ହେଇପାରୁଛି ତାହା ଆମେ ଦେଖିବା। ତ ଯେଉଁ ମୁଁ ଦୁଇ ପ୍ରକାର କ୍ଲାସ୍ ନେଇଛି, ଗୋଟେ ଟାଇପ୍ର ହେଉଛି ଅଣ୍ଡରସ୍କୋର୍, ଦେନ୍ ଆଉ ଗୋଟେ ଟାଇପ୍ର ଯେଉଁ କ୍ଲାସ୍ ମୁଁ ଦେଇଛି ସେଇଟାକୁ, ସେକେଣ୍ଡ ବାଲା ଯେଉଁ କ୍ଲାସ୍ ମୁଁ ଦେଇଛି ସେଇଟା ହେଉଛି କ୍ୟାମେଲ୍ କେସ୍ କୁହନ୍ତି ତାକୁ। ମାନେ ଯେହେତୁ ଡିଭ୍ ହାଇଟ୍ ଅଛି, ତ ଡିଭ୍ ଯେଉଁଟା ମୁଁ ଲେଖିଛି ସେଇଟା ଫାଷ୍ଟ ୱାର୍ଡ଼ ମୋର। ଯଦି ଡବଲ୍ ୱାର୍ଡ଼ ରହୁଛି, ଦେନ୍ ମଲ୍ଟି ୱାର୍ଡ଼ ରହୁଛି। ଦେନ୍ ଡିଭ୍ ମୁଁ ଲେଖିଛି ସ୍ମଲ୍ରେ, ଦେନ୍ ହାଇଟ୍ HEIGHT ଯେଉଁଟା ଲେଖିଛି, ଏଚ୍ଟାକୁ କ୍ୟାପିଟାଲ୍ ରଖିଛି। ଠିକ୍ ଅଛି। ତ ଚାଲନ୍ତୁ ୟାର ଏକ୍ଜାମ୍ପଲ୍ ଆମେ ଦେଖିବା। ତ ଏକ୍ଜାମ୍ପଲ୍ ଦେଖିବା ପାଇଁ ଆମେ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା। ତ ମୁଁ ଏବେ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଇଛି। ତ ଲାଷ୍ଟ କ୍ଲାସ୍ରେ ମୁଁ ଯେଉଁ ପଢ଼େଇଥିଲି କ୍ଲାସ୍ ବିଷୟରେ, ତ ସେଇ ଫାଇଲ୍କୁ ମୁଁ ଏବେ ଓପନ୍ କରିବି। ତ ସେଇ ଫାଇଲ୍କୁ ଏବେ ଓପନ୍ କରିବା ପାଇଁ ବ୍ରାଉଜରରେ ଏବେ ମୁଁ ମୋର ବ୍ରାଉଜରକୁ ଯିବି, କ୍ରୋମ୍ ବ୍ରାଉଜରକୁ ଓପନ୍ କରିବି। ତ ମୁଁ ଏବେ ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଇଛି। ତ ଏବେ ମୋର ଫାଇଲ୍କୁ ମୁଁ ଓପନ୍ ୱିଥ୍ କୋଡ୍ ଏଡିଟରରେ ଓପନ୍ କରିବି। ତ ଏବେ ମୁଁ ଓପନ୍ ୱିଥ୍ ଲାଇଭ୍ ସର୍ଭର କରିବି। ତ ଲାଷ୍ଟ କ୍ଲାସ୍ରେ ମୁଁ ଯାହା ବି ପ୍ରୋଜେକ୍ଟ କରିଥିଲି, ସେଇଟା ମୋର ବ୍ରାଉଜରରେ ଡିସପ୍ଲେ କରୁଛି। ତ ଆଜି ଆମେ ଦେଖିବା ଗୋଟେ ଏଲିମେଣ୍ଟ, ଗୋଟେ କ୍ଲାସ୍, କିନ୍ତୁ ମଲ୍ଟିପୁଲ୍ କ୍ଲାସ୍ ନେମ୍। ତ ମୁଁ ଏଠି ବଡି ଭିତରେ ଗୋଟେ ଡିଭ୍ ଡିଫାଇନ୍ କରୁଛି। ଡିଭ୍ ଟ୍ୟାଗ୍ ଡିଫାଇନ୍ କରିଦେଲି। ତ ଏବେ ଆମର ଡିଭ୍ ଟ୍ୟାଗ୍ ଦେଖିବା କେମିତି କ'ଣ ଦେଖାଯାଉଛି। ତ ବେସିକାଲି ଏବେ ଡିଭ୍ ଟ୍ୟାଗ୍ର କିଛି ହାଇଟ୍ ୱିଡ୍ଥ ନାହିଁ, କିଛି ନାହିଁ। ତ ଏବେ ମୁଁ କ'ଣ କରିବି? କ୍ଲାସ୍ ଡିଫାଇନ୍ କରିବି। ତ class div class underscore border. ତ ଏବେ ଆମେ କ୍ଲାସ୍ ଅଣ୍ଡରସ୍କୋର ବର୍ଡର ଦେଇକି ଚେକ୍ କରିବା। Div underscore କୁ ମୁଁ କପି କରିକି ଡଟ୍ div underscore border, ତ border 1px solid black। ଠିକ ଅଛି। ତ ଏବେ ଆମର div ଆସିଯାଇଛି। ତ div ଏବେ ଶୋ କରୁଛି। ତ ଏବେ div ର ହାଇଟ୍ ୱିଡ୍ଥ ନେବା। ଠିକ ଅଛି। ତ div ର ହାଇଟ୍ ୱିଡ୍ଥ ନେବା ପାଇଁ div underscore height। ତ ମୁଁ ଏବେ div underscore ଆଗ width, ହଉ ଠିକ ଅଛି, ଆଗ ହାଇଟ୍ ନେଇଯିବା। ତ ମୁଁ ଏଇଠିକି ଆସିଯିବି, ଆଉଥରେ div underscore height କୁ କପି କରିଦେବି। ଦେନ୍ ଏଥିରେ div ର ହାଇଟ୍ ଡିଫାଇନ୍ କରିବି, ହାଇଟ୍ 200 px। ଠିକ ଅଛି। ତ ଏବେ ସେଭ୍ କରିବି। ତ ମୋର div ର ହାଇଟ୍ ଡିସପ୍ଲେ କରୁଛି। ତ ଦେଖନ୍ତୁ, div ର ହାଇଟ୍ ମୋର ଡିସପ୍ଲେ କରୁଛି। Next div underscore width। ଠିକ ଅଛି। Div underscore width ମୁଁ ଯେତେବେଳେ ଲେଖିଲି, Div underscore କୁ ମୁଁ ଏଠି ଡିଫାଇନ୍ କରିବି, width 400 px। ଠିକ ଅଛି, ତ ଦେଖନ୍ତୁ, width ମୁଁ ଟିକେ କମେଇ ଦେଉଛି। ଠିକ ଅଛି, ଏବେ ଛୋଟ ହେଇଗଲା। ତ ମୁଁ ଏଇ ଡିଭ୍ର height width separate separate class ନେଇକି, କ୍ଲାସ୍ ନେମ୍ ନେଇକି ମୁଁ କ୍ରିଏଟ୍ କରିଛି। ତ ଏବେ ମୁଁ ଡିଭ୍ର ବ୍ୟାକଗ୍ରାଉଣ୍ଡ କଲର୍ ଡିଫାଇନ୍ କରିବି, div underscore bg। ତ ବ୍ୟାକଗ୍ରାଉଣ୍ଡ କଲର୍ରେ ମୁଁ କ'ଣ ଦେବି? ବ୍ୟାକଗ୍ରାଉଣ୍ଡ କଲର୍ ୟେଲୋ ଦେଇଦେଲି। ତ ମୁଁ ଏଠି ଲେଖିବି div 1। ଠିକ ଅଛି, ତ ମୁଁ ଏଇ div 1ରେ କଲର୍ ଦେବି ବ୍ଲାକ୍। ତ ମୁଁ କ'ଣ କରିବି, div underscore font, ତ ଏଥିରେ ଫଣ୍ଟ କଲର୍କୁ ବି ମୁଁ ଡିଫାଇନ୍ କରିପାରିବି, dot div underscore font, font color ଦେଇଦେଉଛି। କଲର୍ ବ୍ଲାକ୍ ନା କଲର୍ ବ୍ଲୁ। ତ କଲର୍ ମୁଁ ଗ୍ରେ କଲର୍ ଦେଇଛି, ଆକ୍ଚୁଆଲ କଲର୍ଟା ଜଣା ପଡ଼ୁନି, ତ ସେଥିପାଇଁ div underscore font size, ଏବେ ଆମେ ଫଣ୍ଟ ସାଇଜ୍ ଦେଇଦେବା। Font size 50 px। ଠିକ ଅଛି, ଏବେ କଲର୍ କ୍ଲିୟର ଭିଜିବୁଲ୍ ହେଉଛି ବ୍ଲୁ, ଫଣ୍ଟ କଲର୍ ବ୍ଲୁ। ତ ଏମିତି ଆମେ ଗୋଟେ କ୍ଲାସ୍ରେ ମଲ୍ଟିପୁଲ୍ କ୍ଲାସ୍ ନେମ୍ ଆମେ ଡିଫାଇନ୍ କରିପାରିବା। ଠିକ ଅଛି, ତ ମୁଁ ଯଦି ଏବେ ଚାହିଁବି, ଏଇଟା ଆମର ଥିଲା ଅଣ୍ଡରସ୍କୋରରେ, ଯଦି ମୁଁ କ'ଣ କରିବି, କ୍ୟାମେଲ୍ କେସ୍ ୟୁଜ୍ କରିବି। ଠିକ ଅଛି, div 2। ତ ଏବେ ମୁଁ ସବୁ କ୍ଲାସ୍କୁ ଚେଞ୍ଜ କରିଦେଉଛି। ତମେ ଚାହିଁଲେ ବି ଏମିତି ବି ଡିଫାଇନ୍ କରିପାରିବ। ଏକ୍ଜାକ୍ଟ ସେମ୍ ଜିନିଷକୁ ମୁଁ କପି କରିଦେଉଛି। ବାରମ୍ବାର ଲେଖିବି କାହିଁକି, ମୁଁ ଏଠୁ କପି କରିକି ନେଇକି ପେଷ୍ଟ କରିଦେବି। ତ ଏଇ ଯେଉଁ ଜିନିଷଟା ଅଛି ଆକୁ କହନ୍ତି କ୍ୟାମେଲ୍ କେସ୍।
ଠିକ୍ ଅଛି। ତ ଯଦି ମଲ୍ଟି ୱାର୍ଡ ରହୁଛି, ଦେନ୍ ଆମେ କ୍ୟାମେଲ କେସ୍ ୟୁଜ୍ କରିପାରିବା। This is also appropriate. Div underscore div width div underscore bg, div underscore bg ରେ ମୁଁ ଚେଞ୍ଜ କରିଦେଲି। ତାକୁ କହନ୍ତି କ୍ୟାମେଲ କେସ୍। ତ କ୍ୟାମେଲ କେସ୍ ମାନେ କ'ଣ ନା, ଯେମିତି ଆମର ଓଟର ଯେମିତି ଗୋଟେ ଫାର୍ଷ୍ଟ କୁଜଟା ସ୍ମଲ୍ ହେଇକି ରହୁଛି, ଦେନ୍ ସେକେଣ୍ଡ କୁଜଟା ଟିକେ ତାଠୁ ବଡ଼ ରହୁଛି, ତ ସିଏ ଦେଖିବା ପାଇଁ ଯେମିତି ଓଟର କୁଜ ଏକ୍ଜାକ୍ଟଲି ସେମିତି ଆମର କ୍ଲାସ୍ ନେମ୍ ଆଇଡି ବି ସେମିତି ରହିପାରିବ। ସୋ
Stranded in the open, dried out tears of sorrow.
ତ ଦେଖନ୍ତୁ, କିଛି ବି ଭୁଲ ହେଇନି, ପୁରା ଠିକ୍ ଅଛି। ତ ଆମେ ଏମିତି କ୍ଲାସ୍ ଭିତରେ ଆମେ ଡିଫାଇନ୍ କରିପାରିବା। ଠିକ୍ ଅଛି। ତ ଏଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେବ ନା, ଦେଖନ୍ତୁ, ଲେଟ୍ ସେ ମୋର ଯାହା ଅଛି ମୁଁ ସେମ୍ ହିଁ ରଖିଦେଉଛି ଏବେ। ଫର୍ ଏକ୍ଜାମ୍ପଲ୍ରେ ନା, ଭୁଲ ହେଇଯିବ। ଠିକ୍ ଅଛି। ତ ଏବେ ଯଦି ଚାହିଁବି ମୁଁ ଡିଭ୍ର ଏଇଠି ହାଇଟ୍ ବଢ଼ାଇବା ପାଇଁ କି ବ୍ୟାକ୍ ଫ୍ରଣ୍ଟ ସାଇଜ୍ ମୁଁ ଚେଞ୍ଜ କରିବା ପାଇଁ ଚାହିଁବି, ମୋ ହିସାବରେ ମୁଁ ଏଠି ଚେଞ୍ଜ କରିଦେଇପାରିବି 40। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ CSS କେମିତି କ୍ଲାସ୍ ଡିଫାଇନ୍ ହୁଏ ଆଜି ଏଇ କ୍ଲାସ୍ରେ କହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଯାହା କିଛି ଆଗକୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯଦି ଚାହୁଁଛନ୍ତି ଚ୍ୟାନେଲକୁ ସେୟାର କରିବା ପାଇଁ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ଭିତରେ, କାଇଣ୍ଡଲି ସେୟାର କରନ୍ତୁ, ଯେମିତିକି ମାନେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ୱେବ୍ ଡିଜାଇନିଂ ଡେଭଲପମେଣ୍ଟ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଦେଖନ୍ତୁ, ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଏବେ ଯଦି ମୁଁ ଯିବି ୟୁଟ୍ୟୁବ୍ ଚ୍ୟାନେଲରେ, ସର୍ଚ୍ଚ କରିବି ଓଡ଼ିଆ ୱେବ୍ ଡେଭଲପର୍, ଆପଣମାନେ ଦେଖିବେ 104, 104 ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। ତ ଦେଖନ୍ତୁ, ଜାଭାସ୍କ୍ରିପ୍ଟର ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଦେଖନ୍ତୁ, 5ଟା ଭିଡ଼ିଓ ଥିଓରିଟିକାଲ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। ନେକ୍ସଟ ନୋଟ୍ ଜେଏସ୍ରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଓଡ଼ିଆରେ ଶିଖିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଫଲୋ କରିପାରିବେ। ଗୋଟେ ପ୍ରୋଜେକ୍ଟ ବନେଇଛି, ଦେଖନ୍ତୁ, HTML, CSS, JavaScript use କରିକି 12 ଭିଡ଼ିଓ ମୁଁ ଅପଲୋଡ଼ କରିଛି ସେଥିରେ। ତ ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓକୁ ଦେଖନ୍ତୁ। 12 ନମ୍ବର ଭିଡ଼ିଓରେ କମ୍ପ୍ଲିଟ୍ ସୋର୍ସ କୋଡ଼୍ ଅଛି, ତାକୁ ଡାଉନଲୋଡ଼୍ କରିକି ଆପଣ ପ୍ରାକ୍ଟିସ୍ ବି କରିପାରିବେ।
ଦେଖନ୍ତୁ, କୋର୍ PHPରେ ମୁଁ ଅପଲୋଡ଼ କରିଛି ପାଖାପାଖି 18 ଭିଡ଼ିଓସ୍। ତ ବହୁତ କିଛି ଜିନିଷ ଏଥିରେ ଅଛି, ତ ଆପଣମାନେ ଏଠୁ ଦେଖିକି ଶିଖିପାରିବେ। ତ ଦେଖନ୍ତୁ, HTMLର ପାଖାପାଖି ମୁଁ ଅପଲୋଡ଼ କରିସାରିଲିଣି 63 ଭିଡ଼ିଓସ୍। ଆପଣମାନେ ଜାଣିପାରିବେ। ତ ଯେଉଁମାନେ ୱେବସାଇଟ୍ ଡିଜାଇନିଂ ଡେଭଲପମେଣ୍ଟ କିଛି ବି ଜାଣିନାହାନ୍ତି, ତ ଆପଣମାନେ ଏଇ HTMLରୁ ହିଁ ଷ୍ଟାର୍ଟ କରନ୍ତୁ, ମୁଁ ରେକମେଣ୍ଡ କରିବି। କାହିଁକିନା HTML ହେଉଛି ମାନେ ବେସ୍, ଯେଉଁଟାକି ଏଇ ବେସ୍କୁ ଆପଣ ନେଇକି ଆଗକୁ ବହୁତ କିଛି ଜିନିଷ ଶିଖିପାରିବେ। ସୋ HTML ଶିଖିବା ନିହାତି ଦରକାର। ତ ଫାଉଣ୍ଡେସନ୍ ଯାହାକୁ କହିବା ପାଇଁ କହନ୍ତି। ତ ବେସିକାଲି ମୁଁ ନୋଟ୍ସ ନେଇକି ହିଁ ଭିଡ଼ିଓ ବନେଇଛି। ଆପଣମାନେ ଯଦି ବିଟେକ୍ MCA କରିଛନ୍ତି, ଦେନ୍ ଆପଣଙ୍କୁ ନୋଟ୍ସ ନିହାତି ଦରକାର। ତ ଆପଣ ନୋଟ୍ସ ବି କରିପାରିବେ, ପଢ଼ି ବି ପାରିବେ, ପ୍ରାକ୍ଟିସ୍ ବି କରିପାରିବେ। ସୋ ଏତିକି ଥିଲା ମୋର ଡିସ୍କସନ୍ ଆଜିର। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much. Thank you for watching. Have a nice day. Jay Jagannath.